ହସ୍ପିଟାଲ ଅସୁବିଧା ହେଇଛି। ମୁଁ ଦେଖିଲି ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଯେଉଁଥିରେ କି ମିସବିହେଭ୍ କରାଯାଇଛି ଜଣେ ଫିମେଲ୍ ପେସେଣ୍ଟ। ଯେଉଁଟା କରାଯାଇଛି, କିନ୍ତୁ ସେଇଟା ସତ ମିଛ ଆମେ ଜାଣିନୁ। Whether it is correct or not correct, we do not know. But that has been viral. So if that is viral, then the responsible person is MO in charge. Because things have been leaked from this institution. ଆମେ ଆଶା କରୁଛୁ, ଆମେ ଜାଣିବାକୁ ଚାହୁଁଛୁ ଏଇଟା କେମିତି ଲିକ୍ କଲା। This is number one. There are many other things also about him. ଥରେ ଗୋଟେ ରାତିରେ ପେସେଣ୍ଟ ଆସିଲା, କରେଣ୍ଟ ନଥିଲା, ସେ ଯୋଉ ଡିଜେଲ ମେସିନ୍ ଚଲେଇବା ପାଇଁ he told the patient to get diesel to run the machine. Diesel ଆଣିକି ଦିଅ, ତାପରେ ମେସିନ୍ ଚାଲିଲେ ଯାଇକି ଟ୍ରିଟମେଣ୍ଟ ହେବ। ସରପଞ୍ଚ ଗୋଟେ ଝିଅ ପିଲାର ଡେଥ୍ ବେଡ଼୍ରେ ଅଛି, ଛୋଟ ଛୁଆ, ସେ ଫୋନ୍ କଲା ତାକୁ। ଇଏ ଡାକ୍ତର କହୁଛନ୍ତି, ମୁଁ ଫୋନ୍ ରିସିଭ୍ କରିବାକୁ ବାଧ୍ୟ ନୁହଁ, to local sarpanch. These things we have come to ask him. Why? Medical particular ଆମ ଗାଁରେ ଜଣକୁ କହୁଛନ୍ତି ସେ ଯାଇପାରିବନି ବୋଲି। ମୁଁ at about 2 hours ହେଲାନି।
2 hours.
8:30, 12ଟା ବେଳ ସେଇଆ। That is my question ଯେ ଇଏ ଭଦ୍ରଲୋକ, ମୁଁ ଯାହା ଖବର ନେଇଛି, ଶୁଣୁଛି, କେବେ ବି 12ଟା ଆଗରୁ ଆସନ୍ତିନି, 3ଟା ପରେ କେବେ ରୁହନ୍ତିନି। ତାଙ୍କୁ ପଚାରିଲେ କୁହନ୍ତି ମୋର କାମ ଅଛି, ମୋର ମିଟିଂ ଅଛି। Administrative work can be done by any clerk also, but except doctor, can anyone give health service to patient? ସେଟା ପ୍ରାଇମେରୀ ୱାର୍କ ଭୁଲି ଯାଉଛନ୍ତି। ତାଙ୍କର primary work to give health service, that he forgets.
କିଛି ଦିନ ତଳେ ମେଡ଼ିକାଲରେ ଗୋଟେ ଇନସିଡେଣ୍ଟ ହେଇଥିଲା। କ'ଣ ତାକୁ ଭିଡ଼ିଓ କରିଥିଲା, ଭିଡ଼ିଓ ଭାଇରାଲ ହେଲା। ସେ ଭାଇରାଲ ବାବଦରେ ଆମେ ପଦାରୁ ଯେତିକି ଜାଣିଛୁ ଯେ ସେ କହୁଛନ୍ତି, ମୁଁ କହୁଛି ଏଇଟା ମିଛ ନୁହେଁ, ଏଇ ସକାଶେ କହୁଛି, ସେ ପେସେଣ୍ଟ ମିସବିହେଭ୍ ହେଇଛି, ପୁଣି ଫିସ୍ 50 ଟଙ୍କା ଦେଇକି ଯାଇଛି। 3 ଦିନ ପରେ ତାକୁ ନେଇକି ଆସିଛନ୍ତି ଏଠିକି ଆଗ୍ରହ କରିବାକୁ। ମେଡ଼ିକାଲ ଅଫିସର ବସିକି ସେ ବାବଦରେ ଆଲୋଚନା ହେଇଛି। ମେଡ଼ିକାଲ ଅଫିସରଙ୍କ ପାଖରେ ଭିଡ଼ିଓ କଲାଣି। ସେ ତ ମେଡ଼ିକାଲ ଅଫିସର, ଷ୍ଟାଫଙ୍କର ଭଲ ମନ୍ଦ କି କେଉଁ ପେସେଣ୍ଟର କ'ଣ ଆପତ୍ତି ଅଭିଯୋଗ ଅଛି ସେ ବୁଝିବା କଥା। ତାକୁ ଭିଡ଼ିଓ କରୁଥିଲେ କାହିଁକି? ଯଦି ଭିଡ଼ିଓ କଲେ ତାକୁ ଭାଇରାଲ କଲା କି? ବର୍ତ୍ତମାନ ସେ ଏଠି ଆସିକି କହି ଆପତ୍ତି କରିଦେଇଗଲା, ଆମେ ମେଡ଼ିକାଲ ଏତେ ଦିନ ହେଲା ମୁଁ ଫାର୍ମାସିଷ୍ଟ ଥିଲି, ମୋତେ ତ ମୁଁ ଗୋଟେ ଫାର୍ମାସିଷ୍ଟ, ମୋତେ ହାକିଲିଂ କରି କେବଳ ମୁଁ ନାଁ ଲେଖେ ବସି, ମୋତେ 2.5 ବର୍ଷ 3 ବର୍ଷ ହେଲା କେବଳ ନାଁ ଲେଖଉଥିଲେ। ଏଠି ଯେଉଁ ଅଛନ୍ତି ଫୋର୍ଥ ଗ୍ରେଡ୍, ସିଏ ଇଞ୍ଜେକ୍ସନ୍ ଦେଲେ, କିନ୍ତୁ ଫାର୍ମାସିଷ୍ଟ କେବଳ ନାଁ ଲେଖିବ ବସିକି। ତେଣୁ ମୋତେ ଇଣ୍ଟେନ୍ସନାଲି ଏ କାମ କରିଛନ୍ତି। ଆଗରୁ ଏଇଭଳିଆ କରୁଥିଲେ, ଏବେ ଇଣ୍ଟେନ୍ସନାଲି କରିକି ବିଲା କରୁଛନ୍ତି। ଆଉ ଆମ ମେଡ଼ିକାଲ ଅଫିସର ଏଠି ବୋଧେ 4-5 ବର୍ଷ ହବ ଜଏନ୍ କରିଛନ୍ତି, କେବେ 12ଟା ପୂର୍ବରୁ ଆସିନାହାନ୍ତି, 3ଟା ପରେ କେବେ ରହିନାହାନ୍ତି। ପଚରା ଯାଇଛି ନା ସବୁବେଳେ ମୋର ଏଠି ମିଟିଂ, ମୋର ସେଠି ମିଟିଂ, ମୋର କେବଳ ମିଟିଂ। ଇଏ କିନ୍ତୁ ଚିଲଡ୍ରେନ୍ ସ୍ପେଶାଲିଷ୍ଟ, ଏଠି ପିଲାମାନଙ୍କର ଚିକିତ୍ସା କରିବା କଥା ଗୋଟିଏ ଡାକ୍ତର, କିନ୍ତୁ ସେ କୌଣସି ଦିନ 12ଟା ପୂର୍ବରୁ ଆସିନାହାନ୍ତି।
ଆଚ୍ଛା, ସେ ମେଡିକାଲ ଅଫିସର ହଉଛନ୍ତି ପେଡିଆଟ୍ରିକ ଡାକ୍ତର, କିନ୍ତୁ ଆସିବେ 12ଟା ବେଳକୁ?
12ଟା ବେଳକୁ ଆସନ୍ତି।
ଆଚ୍ଛା, 12ଟା ପର୍ଯ୍ୟନ୍ତ କଣ ତା ମା ମାନେ ତା ପିଲାମାନଙ୍କୁ ଧରିକି ବସିଥିବେ ସେମିତି?
ଅସମ୍ଭବ। ଯିଏ ଜାଣିଗଲେଣି, ଏଇ ଗାଁ ଭାଁ ଲୋକ ଯୋଉମାନଙ୍କର ଫାସିଲିଟି ଅଛି ଆସିବାକୁ, ସେମାନେ ଆସୁଛନ୍ତି ଦୁଇ ଚାରି ଜଣ। ଯେମିତି ଆପଣମାନଙ୍କ ସମ୍ମୁଖରେ ରହିକିରି ଦୁଇଟା ପେସେଣ୍ଟ ଧରିକିରି ମୁଁ ପେସେଣ୍ଟ ଦେଖୁଛି, 2 ଘଣ୍ଟା ପରେ ଆମେ ଡାକିଲା ପରେ ଏଠିକି ଆସୁଛନ୍ତି, ଆମକୁ ଧମକ ଦଉଛନ୍ତି, ଏମଏଲଏ ଆସିଲେ ମୁଁ ଯିବି, ଆଉ ମୁଁ ଆଇଆଇସିଙ୍କୁ ଫୋନ୍ କରୁଛି। ଆଉ ଏଠି ଲୋକାଲ ପିଲା, ସେ କିଏ ଔଷଧ ଦୋକାନ କରିଛି, କିଏ ବରା ଦୋକାନ କରିଛି, ମୁଁ ସେ କଥା ଜାଣିନାହିଁ। କହୁଛନ୍ତି ତୁ ଆସିବୁ ନାହିଁ ଆ ଭିତରକୁ। ସିଏ କ'ଣ ଆମ ଅଥରିଟି? ଆମେ ମେଡ଼ିକାଲ ଭିତରକୁ ଯିବୁ ନା ନାହିଁ ସେ ଆମକୁ କହିବେ? ଏବେ ଗୋଟିଏ ପିଲାକୁ କହୁଛି, ଆମ ଆଗରେ କହୁଛନ୍ତି ଯେ ତୁ ଆ ଭିତରକୁ ଆସିବୁ ନାହିଁ, ଆଉ ଏମଏଲଏ ଆସନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା କରିବି। ଏମଏଲଏ ନ ଆସିବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ, ଆଉ ଦରକାର ପଡ଼ିଲେ ସାର୍ଙ୍କୁ ରଖିବୁ ସେଇଘରେ।
ଇଜତ ମତ ଚାଲିଗଲା ମଇଧରପଡ଼ା ମେଡିକାଲ। ତାମାନେ ଇଏ କଣ, କୋଉ ଅଫିସର ଏମାନେ? ଆସିବେ 12ଟାରେ, ଯିବେ 3ଟାରେ। ଇଏ ହେଲା ପୁଣି ଅଫିସରେ ବସି ରୋଗୀ ଦେଖିବେ, ଆଉଟଡୋରକୁ ଯିବେନି। ଇଏ ସୁପରିଟେଣ୍ଡେଣ୍ଟ। ଏ ଜିନିଷଟା ହଉଛି ରେଗୁଲାର, ଏମାନଙ୍କର ଗୋଟେ ପେସା ପାଲଟି ଯାଇଥିଲା। ଏ ବାବଦରେ ମୁଁ ବହୁ ବହୁ ଗୁଣିଜ୍ଞାନୀଙ୍କୁ କହିଲି। ମୁଁ କହିଲି ଏ ମାନେ ମେଡିକାଲ ଅଫିସର 12ଟାରେ ଆଉଛନ୍ତି, ଯାଉଛନ୍ତି 3ଟାରେ, ଅଫିସରେ ବସି ପେସେଣ୍ଟ ଦେଖୁଛନ୍ତି। ବର୍ତ୍ତମାନ ମୁଁ ଚାହୁଁଛି ଏ ମେଡିକାଲରୁ ଏ ଡାକ୍ତର ଯାଆନ୍ତୁ।
ରହିବା ଦରକାର ନାହିଁ ଏ ମେଡିକାଲରେ। ରହିଲେ ମେଡିକାଲଟାକୁ ନଷ୍ଟ କରିଦେବେ। ଭିଡିଓଟା ମୁଁ ଏଇ 3 ଦିନ ତଳୁ ଜାଣିଲି।
ଏଇଟା କେବେକାର ଘଟଣା ହେଇଛି?
ହଁ, ଏଇଟା ତାଙ୍କ ଭିତରେ ଗୋପନ ରଖିଥିଲେ, ପଦାକୁ ଭାଇରାଲ ହେଇନଥିଲା। ଏଇ 2 ଦିନ ହେଲା ପଦାକୁ ଭାଇରାଲ ହେଇଛି ଭିଡିଓଟା। ତାହେଲେ କୋଉ ଭରସାରେ ରୋଗୀ ଏ ମେଡିକାଲକୁ ଆସିବେ? ଜମା ମୁଁ ପଚାରି ନାହିଁ, ସେ ସବୁ ଜାଣିଛନ୍ତି। ପଚାରିବେ ଆଜ୍ଞା କଣ ତାଙ୍କୁ? ଆଉ ସେ ଆମେ ପଚାରିଲା ପୂର୍ବରୁ ସେ କହୁଛନ୍ତି ଏମଏଲଏ ଆସିଲେ କଥା ହେବି। ଏମଏଲଏ କଣ ମନକୁ ହେଇ ଯାଇଛନ୍ତି? ଏମଏଲଏ ବା ଆମେ ତିଆରି କରୁଛୁ। ଏମଏଲଏ ମନକୁ ହେଇ ଯାଇଛନ୍ତି। ଓ ଇଏ ଏମଏଲଏ କୁ ବୋଧେ ପକେଟରେ ରଖୁଛନ୍ତି। ଏମଏଲଏ ଯାହା କହିବେ, ଏମଏଲଏ କଥା ନାଚିବେ।
ନା, ମୁଁ କେବଳ ଆପଣଙ୍କଠୁ ଏଇଟା ଶୁଣିଲି। ତାପରେ ଗତକାଲି ସନ୍ଧ୍ୟାବେଳେ ଜଣେ ବାବୁ କିଏ ଫୋନ୍ କରିଥିଲେ, କହୁଥିଲେ, କିନ୍ତୁ କାହିଁ ମୋ ପାଖକୁ ସେ ଖବର ଆସିନି। ମୁଁ ମଧ୍ୟ ଆଜି ଗୋଟେ ମିଟିଂରେ ସୁପରିଟେଣ୍ଡେଣ୍ଟ ମହେନ୍ଦ୍ର ପଡ଼ାଙ୍କ ସାଙ୍ଗେ ଭେଟ ହେଇଥିଲା, ଅନ୍ୟ ଷ୍ଟାଫ୍ ବି ତାଙ୍କର ଭେଟ ହେଇଥିଲେ, କାହିଁ ମୋ ପାଖକୁ ଖବର ଆସିନି। ମୁଁ ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ଯେଉଁ ପଠେଇଥିଲେ ମୋ ପାଖକୁ, ତା ଆଧାରରେ ମୁଁ ଏନକ୍ୱାରି କରିବି। ସୁପରିଟେଣ୍ଡେଣ୍ଟକୁ ଫାକ୍ଚୁଆଲ ରିପୋର୍ଟ ମାଗିବି, ଆଉ ଦରକାର ହେଲେ ଆମେ ଏନକ୍ୱାରି କରିବୁ। ବଦଳି ନା, ବଦଳି ହଁ, ମୋ ପାଖକୁ ଆସିବା କଥା, ସେ ଜଣେଇବେ। ତାଙ୍କର ହୁଏତ ଟେମ୍ପୋରାରୀ ମ୍ୟାନେଜ କ'ଣ କରିଥିବେ, ମୁଁ ସେ କଥା ଜାଣିନି। ତାପରେ ସିଏ ଆମକୁ ଖବର ଦେବେ। ନା, ମୁଁ କେମିତି ଜାଣିବି? ସିଏ ତାଙ୍କ ଆଡ଼ୁ ଯଦି କହିଥାନ୍ତେ ମୁଁ ଜାଣିବି ନା। ଆଉ ଏ ଘଟଣା ହେଇଛି ବୋଲି ତ ମୁଁ କହିପାରିବିନି। ହେଲା, ମୁଁ ତାଙ୍କୁ ଆମେ ଫାକ୍ଚୁଆଲ ରିପୋର୍ଟ ମଗେଇଛୁ। ଆବଶ୍ୟକ ହେଲେ ଏନକ୍ୱାରି କରିବୁ, ତାପରେ ଯାଇକି ଜଣାପଡ଼ିବ।